ଜୟ ଜଗନ୍ନାଥ। ହ୍ୟାଲୋ ଦର୍ଶକ ବନ୍ଧୁ, ଜିକେ ଜ୍ଞାନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସରକାରଙ୍କ ନୂତନ ନିୟମ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନିୟମ ସମ୍ପର୍କରେ। ଗାଡ଼ିରେ ଆଉ ପୁରୁଣା ନମ୍ବର ପ୍ଲେଟ୍ ଚଳିବ ନାହିଁ। ସବୁ ଗାଡ଼ିର ନୂଆ ନମ୍ବର ପ୍ଲେଟ୍ ଲଗାଇବା ଏବେ ବାଧ୍ୟତାମୂଳକ ହେବ। କାରଣ 2019 ଏପ୍ରିଲ ପରଠାରୁ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଯାଉଛି। ତେବେ ତା ପୂର୍ବରୁ ପୁରୁଣା ନମ୍ବର ପ୍ଲେଟ୍ ରହିଛି। ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ରେ ଗୋଟିଏ ସିକ୍ୟୁରିଟି ନମ୍ବର ଏବଂ ଗୋଟିଏ ଲୋଗୋ ଥାଏ। ଏହି ନମ୍ବର ପ୍ଲେଟ୍ରେ ନଟ୍ ବୋଲ୍ଟ ଦ୍ୱାରା ଫିଟିଂ ହୋଇନଥାଏ, ତାକୁ ରିପିଟ୍ ଦ୍ୱାରା ଫିକ୍ସ କରାଯାଇଥାଏ। ଜଣେ ଚାହିଁଲେ ଏହି ନମ୍ବର ପ୍ଲେଟ୍କୁ ଖୋଲି ପାରିବ ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ଅପରାଧୀମାନେ ଅପରାଧିକ କାର୍ଯ୍ୟକଳାପ ପାଇଁ ନମ୍ବର ପ୍ଲେଟ୍କୁ ବଦଳାଇ ଦେଇଥାନ୍ତି। ଏହି ନମ୍ବର କେବଳ ଗାଡ଼ି ନିର୍ମାଣକାରୀ ସଂସ୍ଥା ଏବଂ ଅଥରାଇଜ୍ ଡିଲର ଲଗାଇ ପାରିବେ। ଯେଉଁ ଗାଡ଼ିରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଫିଟନେସ୍ ସାର୍ଟିଫିକେଟ୍ ନଥିବ ବା ଟିକସ ବାକି ଥିବ, ସେମାନଙ୍କୁ ନୂଆ ନମ୍ବର ପ୍ଲେଟ୍ ମିଳିବ ନାହିଁ। ଯେଉଁ ଗାଡ଼ିର ଶେଷ ନମ୍ବର 1 କିମ୍ବା 2 ଥିବ, ସେମାନଙ୍କ ପାଇଁ ଅଗଷ୍ଟ 31 ଯାଏଁ ସମୟ ସୀମା ଥିଲା। ଗାଡ଼ିର ଶେଷ ନମ୍ବର 3 କିମ୍ବା 4 ଥିଲେ ସେପ୍ଟେମ୍ବର 30 ଭିତରେ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ଗାଡ଼ିର ଶେଷ ନମ୍ବର 5 କିମ୍ବା 6 ଥିଲେ ଅକ୍ଟୋବର 31 ଯାଏଁ, ଗାଡ଼ିର ଶେଷ ନମ୍ବର 7 କିମ୍ବା 8 ଥିଲେ ନଭେମ୍ବର 30 ଯାଏଁ ଓ ଗାଡ଼ିର ଶେଷ ନମ୍ବର 9 କିମ୍ବା 0 ଥିଲେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମୟସୀମା ରହିଛି। ଏହାପରେ 5000ରୁ 10,000 ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଥିଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।